କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ଆମେ ଦେଖୁଛୁ ଭାରତୀୟ ପାର୍ଟି କରି ଚାଲିଛି। କେତେବେଳେ ଭୋଟ ଚୋରି, କେତେବେଳେ ପ୍ରାର୍ଥୀ ଚୋରି, କେତେବେଳେ କର୍ମୀ ଚୋରି। ବୋଧେ ତାପରେ ବି ଭାରତୀୟ ଜନତା ପାର୍ଟି ପାଖରେ କର୍ମୀଙ୍କର ଅଭାବ ରହୁଛି। ସେଇଥିପାଇଁ ଆମେ ଦେଖିବାକୁ ପାଇଛୁ ଛୋଟ ଛୋଟ କୁନି ପିଲାଙ୍କୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଚାର ପ୍ରକ୍ରିୟାରେ ୟୁଜ୍ କରିବାର। ଭାରତୀୟ ଜନତା ପାର୍ଟିର ଶାଢ଼ୀ ପିନ୍ଧିକି, ଭାରତୀୟ ଜନତା ପାର୍ଟିର ଫ୍ଲାଗ୍ ଧରିକି, ପୁଶ୍ କାର୍ଡ଼ ଧରିକି ଛୋଟ ଛୋଟ ଝିଅମାନଙ୍କୁ ଏଥିରେ ସେମାନେ ୟୁଜ୍ କରୁଛନ୍ତି। ଆମ ପାଖରେ ଫଟୋ ଅଛି, ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଏଇଟା Child Labour Amendment and Prohibition Act ଅଣ୍ଡରରେ highly punishable offence ବି ଅଛି। Apart from being a violation, blatant violation of Model Code of Conduct, it is a serious offense and it's a punishable offense to use little children in the process of election. ଦ୍ୱିତୀୟ କଥା ହେଲା, ୟା ଛଡ଼ା ନିର୍ବାଚନ ପାଖେଇ, ଭୋଟ ଦେବାର ଦିନ ପାଖେଇ ଆସିଲାଣି, ବିଭିନ୍ନ ପ୍ରଲୋଭନ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଲାଞ୍ଚ ଦେଇକି ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି। ଲାଞ୍ଚ ହେଲା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରାହେଉଛି। ଭାରତୀୟ ଜନତା ପାର୍ଟି ଏହିଭଳି ନିମ୍ନ ସ୍ତରକୁ ଗଲେଣି, ମହିଳାମାନଙ୍କୁ ଶାଢ଼ୀ ଦେଉଛନ୍ତି, ଶାଢ଼ୀ ଦେଇକି ଏବେ ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଏଇ ଦୁଇଟା ଟପିକ୍ ନେଇକି ଆଜି ଆସିଥିଲୁ। ଏଇଟା serious cases, serious violation of the Model Code of Conduct. ଆଉ ଆମେ ଏଇ କେସ୍ ନେଇକି ଆଜି ଆସିଥିଲୁ, ସିଇଓଙ୍କ ପାଖରେ ଆଜି ଫେରାଦ ହେଲୁ। ତା ଛଡ଼ା ଆମେ ଦେଖିବାକୁ ପାଇଛୁ କଲେକ୍ଟରଙ୍କୁ ୟୁଜ୍ କରିକି ଅତି ନିମ୍ନ ସ୍ତରର ରାଜନୀତି କରିଛି ଭାରତୀୟ ଜନତା ପାର୍ଟି। ଆପଣ ଜାଣିଥିବେ, 3 ତାରିଖ ଦିନ ଯାଇଥିଲେ ମାନ୍ୟବର ଅନରେବଲ ଲିଡର ଅଫ୍ ଅପୋଜିସନ୍, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋମନା ଯାଇଥିଲେ। ସେଇ ଭିଜିଟ୍ ତାଙ୍କର, ସେ ଭିଜିଟ୍ ପାଇଁ ପରମିସନ୍ ଦିଆଗଲା ରାତି 1:30 ବେଳେ। ଏତେ ନିମ୍ନ ସ୍ତରକୁ ଯାଇକି ରାଜନୀତି କରିବ ଭାରତୀୟ ଜନତା ପାର୍ଟି, ଏଇଟା କେବେ ବି ଏକ୍ସପେକ୍ଟେଡ୍ ନାହିଁ। ଆମେ ଫେରାଦ ହେଲୁ ଆଜି ଯେ 7 ତାରିଖ ଦିନ ବି ଅନରେବଲ ଲିଡର ଅଫ୍ ଅପୋଜିସନ୍ ପୁଣି ଥରେ ଭିଜିଟ୍ କରିବେ। ଆମେ ଫେରାଦ ହେଲୁ ଏଇ ସବୁ ଟପିକ୍ରେ କେମିତି ଆକ୍ସନ୍ ନିଆଯିବ ଏବଂ ଭାରତୀୟ ଜନତା ପାର୍ଟିକୁ ଏଇ ସବୁ ଭାୟୋଲେସନ୍ସ ପାଇଁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।